ଆଜ୍ଞା, କ'ଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ମଳୟ କୁମାର ମାଝୀ।
ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା?
ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ, ଗଅନନ୍ଦିଆ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ମାଝୀ ବାବୁ, କ'ଣ କହିବେ ଆପଣଙ୍କର ଆମର ଯାହା ଆପଣଙ୍କ ପଞ୍ଚାୟତରେ ବୁଲିକି ଯାହା ଦେଖିଲୁ, ଆପଣଙ୍କ ପ୍ରତି ଆପଣ ଏଇ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ିଛନ୍ତି ଏବଂ ଆପଣଙ୍କ ପ୍ରତି ବିପୁଳ ଜନସମର୍ଥନ ଏବଂ ଜଣେ ସ୍ୱେଚ୍ଛାସେବୀ ଏବଂ ଉତ୍ତମ ଚରିତ୍ରର ପିଲା ଭାବେ ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଜନସମର୍ଥନ ଆପଣଙ୍କ ଆଡ଼କୁ ଯିବାର ଆଶା ଅଛି। କ'ଣ ପାଇଁ ଆପଣ ଚିନ୍ତା କଲେ ସରପଞ୍ଚ ପ୍ରାର୍ଥୀ ହେବାକୁ?
ମୋ ବାପା ସ୍ୱର୍ଗତ ଗଙ୍ଗାଧର ମାଝୀ ଥରେ ସରପଞ୍ଚ ହେଇଥିଲେ, ସମିତି ସଭ୍ୟ ମଧ୍ୟ ହେଇଥିଲେ। ତାଙ୍କର ଆଶା ଥିଲା ମୁଁ କିଛି ଗାଁର ଉନ୍ନତି କରିବା ପାଇଁ। ଆଉ ମୋତେ ଲାଗିଲା ଗାଁରେ କିଛି ଅଧୁରା କାମ ବାକି ରହିଛି।
କ'ଣ ସେ ଅଧୁରା କାମ ଆପଣ ଚିନ୍ତା କଲେ?
ଘୋଟାଲା ବହୁତ ହେଉଛି, ଇନ୍ଦିରା ଆବାସରେ ଲାଞ୍ଚ ନେଉଛନ୍ତି, ଭତ୍ତା ହେଇପାରୁନି, ବହୁତ ଭତ୍ତା ପଡ଼ି ରହିଛି। ଏଇଗୁଡ଼ା ବାରମ୍ବାର ରାସ୍ତାଘାଟ ତିଆରି ହେଇପାରିନି ଆଜି ଯାଏ। ସେଥିପାଇଁ କିଛି ଆଗକୁ ନେବା ପାଇଁ, କିଛି ଉନ୍ନତି ମାନେ ଠିକ୍ ସଠିକ୍ ଭାବରେ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି।
ମାଝୀ ବାବୁ, ଆପଣଙ୍କ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଏକ ଗ୍ରାମୀଣ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲା ଗଅନନ୍ଦିଆ ବ୍ଲକର ଗ୍ରାମୀଣ ଅଞ୍ଚଳ, ବଣ ପାହାଡ଼ ଘେରା ଅଞ୍ଚଳ। କ'ଣ ଏଠି ଆପଣଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପୂର୍ବରୁ କିଛି ହୋଇପାରିଛି ନା ବାକି ଅଛି, କ'ଣ କହିବେ?
ସେମିତି ମୋଟାମୋଟି ଗଲେ ତ ଠିକ୍ ସେ ନାହିଁ, ତଥାପି ଏବେ ଚେଷ୍ଟା ମୁଁ କରୁଛି। ଆମର ଗୋଟେ ହାଇସ୍କୁଲ ଅଛି, ସେଥିରେ ଟିଚର୍ ନାହାନ୍ତି, ବଡ଼ ସମସ୍ୟା। ମାତ୍ର ସବୁ ରିଟାୟାର୍ଡ଼ ହେଇସାରିଲେଣି, ଆଉ ଦୁଇଟି ତିନିଟି ଟିଚର୍ ଅଛନ୍ତି। ଏ ସମସ୍ୟା ବି ଅଛି, ସେଟା ତାକୁ ଦୂରୀକରଣ କରିବା।
ଦୁର୍ନୀତି ଉପରେ କ'ଣ ଆପଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଦୁର୍ନୀତି ଆମ ପଞ୍ଚାୟତ ପୂର୍ବରୁ ତିନି ତିନି ଥର ବାଇ ଇଲେକ୍ସନ୍ ହେଇଯାଇଛି। ବାଇ ଇଲେକ୍ସନ୍ ନହେଲେ ବି ଭାଙ୍ଗି ଯାଇଛି। ଏକତରଫା ପୁରା ଯେଉଁମାନେ ରହିଲେ ସେମାନେ ବହୁତ କିଛି ନଷ୍ଟ କରିଦେଲେ ଗାଁଟାକୁ। ଏକୁଟିଆ ଏକୁଟିଆ କରିକି ଦୁଇ ଚାରି ଜଣ ମିଶିକି ପଞ୍ଚାୟତଟାକୁ ନଷ୍ଟ କରିଦେଲେ। ଏମିତିକି ବିଲବାଡ଼ି ଯେଉଁ ପୋଖରୀ ହୁଡ଼ିରେ ଉଠେଇଦେଲେ, ହୁଡ଼ି ଯେଉଁ ହୁଡ଼ି।
ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତରେ କେମିତି ଅଛି ବର୍ତ୍ତମାନ?
ଆଜ୍ଞା, କ'ଣ କହିଲେ?
ଆଇନ ଶୃଙ୍ଖଳା ପରିସ୍ଥିତି।
ଆଇନ କ'ଣ ଆଜ୍ଞା, ଆଇନ ତ କିଛି ଏଠି ଜଣା ନାହିଁ। ଯେଉଁମାନେ କରୁଛନ୍ତି ଏକଛତ୍ରବାଦୀ, ଯେଉଁମାନେ ଶାସନରେ ଥିଲେ ସେମାନେ ଏକଛତ୍ରବାଦୀ କରୁଛନ୍ତି।
ନାରୀ ନିର୍ଯାତନା, ସାମାଜିକ କୁସଂସ୍କାର, ମଦ୍ୟପାନ ସର୍ବସାଧାରଣ ଜାଗାରେ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ଆପଣ ଯଦି ସରପଞ୍ଚ ଭାବେ ଜିତିକି ଆସନ୍ତି, କ'ଣ ପଦକ୍ଷେପ ଗ୍ରହଣ କରିବେ?
ମଦ୍ୟପାନ ଏଠି ଘୋର, ମାନେ ଯେତେବେଳେ ଗାଁ ଗହଳି ଏଟା ବହୁତ ରୁରାଲ୍ ଏରିଆ, ମଦ୍ୟପାନ ତ ବହୁତ କରୁଛନ୍ତି, ମଦ୍ୟ ବି ଏଠି ବହୁତ ବିକ୍ରି କରୁଛନ୍ତି। ସେଇଟା ରୋକିବା ପାଇଁ ମୋର ପ୍ରୟାସ କରିବି। ତ ପାଣିର ଘୋର ଅଭାବ ଅଛି ଏଠି, ପାଣି ଠିକ୍ସେ ପହଞ୍ଚିବା, ନଦୀ କୂଳ ହେଲେ ବି ଆମର ପାଣିର ଘୋର ଅଭାବ, ତା ପାଇଁ କିଛି କରିବାର ଇଚ୍ଛା ଅଛି।
କ'ଣ କହିବେ ଆପଣଙ୍କ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ, ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ଆପଣଙ୍କ ତରଫରୁ?
ମୋତେ ଯଦି ଗାଁର ସବୁ ଭଲ ପାଇବା ଥିବ, ଯଦି ଭଗବାନ କୃପାରୁ ମୁଁ ଜିତେ, ମୁଁ କିଛି ଇତିହାସ କରିବାକୁ ଚାହୁଁଛି, ଇତିହାସ ରଚିବାକୁ ଚାହୁଁଛି।
କ'ଣ ସାର୍, ପରିଚୟ ପ୍ରଦାନ କରିବେ ଆପଣ?
ମୋ ନାଁ ଦିଲ୍ଲୀପ କୁମାର ସାହୁ, ପିଙ୍ଗୁଆ ଗ୍ରାମ ପଞ୍ଚାୟତ।
ପିଙ୍ଗୁଆ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା?
ବ୍ଲକ ହେଲା ଗଅନନ୍ଦିଆ, ଜିଲ୍ଲା ଢେଙ୍କାନାଳ।
କ'ଣ ଆପଣଙ୍କର ଅଭିଯୋଗ ଅଛି କହିବେ? ଆଜି ଏ ଭିଡ଼ ଉପରେ।
ମୋର ଅଭିଯୋଗ ନାହିଁ, ଆଜି ଲୋକମାନଙ୍କର ଅଭିଯୋଗ ଯେ ସେମାନେ କାହିଁ ଡେରି ହେଉଛନ୍ତି, ଯେ ଆଗରୁ 5 ବର୍ଷ ହେଲା ଯେଉଁ ପୁରୁଣା ଷ୍ଟାଫ୍ ସବୁ ଭତ୍ତା ଦେଉଥିଲେ, ସେମାନେ ଏପାଳି ଆଉ ଦେଲେ ନାହିଁ, କାରଣ ନିର୍ବାଚନ ପରେ ସେମାନେ ଆଉ ସହଯୋଗ କଲେ ନାହିଁ। ନୂଆ ଷ୍ଟାଫ୍ ସବୁ ଆସିଲେ।
ନୂଆ ଷ୍ଟାଫ୍ କିଏ ଆସିଛନ୍ତି?
ନୂଆ ଷ୍ଟାଫ୍ ମାନେ ଜଣେ ସେଇ ପୁରୁଣା ଷ୍ଟାଫ୍ ସେ, କିନ୍ତୁ ତା ଯେଉଁମାନେ ତାଙ୍କୁ ସହଯୋଗୀ କରିବା ପାଇଁ କେହି ଆଉ ଆସିଲେ ନାହିଁ ନୂଆ ସହଯୋଗୀ। ତେଣୁ ସହଯୋଗ କଲା ଡେରି ହେଲା। ତାପରେ ଆଜି 11:30ରେ ଭତ୍ତାଟା ଦିଆଗଲା। ତାପରେ ଏପାଳି ପୁଣି ଆଧାର ଏବଂ ବ୍ୟାଙ୍କ ପାସବୁକ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଦୁଇଟାଙ୍କ କଲେକ୍ସନ୍ କଲା। ତେଣୁ କଲେକ୍ସନ୍ କରାଠୁ ଟିକେ ଡେରି ହେଲା। ଲୋକମାନେ ସେ ଯୋଗୁଁ ସେ ଯୋଗୁଁ ହୋ ହଲ୍ଲା ହେଉଛନ୍ତି।
ଲୋକମାନେ ଝାମେଲା କରୁଛନ୍ତି।
ଏଇ ହେଲା ମୁଖ୍ୟ କଥା।
ଟିକେ ଡେରି।
ଇଆଡ଼େ ଅନାନ୍ତୁ, କ'ଣ ଆପଣଙ୍କ ନାଁ କ'ଣ?
ମୋର ଧନେଶ୍ୱର ସାହୁ।
କୋଉ ଗ୍ରାମ ପଞ୍ଚାୟତ?
ଏଇ ପିଙ୍ଗୁଆ।
ଜିଲ୍ଲା?
ଢେଙ୍କାନାଳ।
ବ୍ଲକ?
ବ୍ଲକ ଗଅନନ୍ଦିଆ।
କ'ଣ ଅଭିଯୋଗ ଅଛି କହିବେ?
ଆମର ଏ ଅଭିଯୋଗ ଆଇଛ, ଆଗ ଭତ୍ତା ପାଇଁ ଆଇଛୁ ଆଉ।
ଭତ୍ତା ମିଳୁନି, ଠିକ ଟାଇମରେ ଦଉନାହାନ୍ତି, ହଇରାଣ କରୁଛନ୍ତି।
ଟାଇମ୍ ଦେଉଛନ୍ତି, ଆଗେ ଦେଉଥିଲେ 15 ତାରିଖ ଦେଉଥିଲେ। ଏଇନେ ବର୍ତ୍ତମାନ ଆଜି ଚାରିଟା କୋଉ କୋଉ ଉଦ୍ଦେଶ୍ୟରେ ତାଙ୍କ ଟାଇମ୍ ଗଡ଼ିଗଲା। ଏକ ଏକା ଦିନ ଆସିଛନ୍ତି ସମସ୍ତେ, ଭତ୍ତା ଅଭାବ ଯୋଗୁଁ ଭତ୍ତା ପାଇବା ପାଇଁ ସମସ୍ତେ ଆଜି ଜମା ହେଇଛନ୍ତି। ଜମା ଅଫିସର କମ୍ ଟିକେ ଅଛନ୍ତି, ଟିକେ ଜାମ ହେଉଛନ୍ତି ଏଇଆ।
ବର୍ତ୍ତମାନ କିଏ ସରପଞ୍ଚ ଅଛନ୍ତି ଦଉଛନ୍ତି, ଆଉ ବ୍ଲକରୁ କିଏ ଆସୁଛନ୍ତି ଭତ୍ତା ଦେବାକୁ?
ବ୍ଲକରୁ ସେଠି ବାବୁ ଅଛି, ତାଙ୍କ ନାଁଟା ଜାଣୁ।
ସେଠୀ ବାବୁ।
ତ୍ରିନାଥ ସେଠୀ।
ତ୍ରିନାଥ ସେଠୀ ଆସୁଛନ୍ତି।
ହଁ।
ଆଚ୍ଛା, କୋଉ ଗଅନନ୍ଦିଆ ବ୍ଲକରୁ?
ହଁ।
ସେ କାହାନ୍ତି?
ସେ ଆଜି
ଖାଇବା ପାଇଁ।
ଖାଇବାକୁ ଯାଇଛନ୍ତି। ଆପଣମାନେ ଖାଇଲେଣି?
ହଁ, ମୁଁ ଖାଇକି ଆସିଛି, ଆମର ଘରେ ଏଇଠି
ବସିଛନ୍ତି ସମସ୍ତେ? କିଏ ଖାଇଲେଣି, କିଏ ଖାଇନାହାନ୍ତି?
କେତେ ଲୋକ ଖାଇଛନ୍ତି, କେତେ ଲୋକ ଖାଇନାହାନ୍ତି।
ଉପାସରେ ବି ବସିଛନ୍ତି ଲୋକ?
ଆଜ୍ଞା, ହଁ, ବସିଛନ୍ତି।
ସେଠି ଆଉ ଯାଇଛନ୍ତି ଖାଇବାକୁ?
ହଁ।
କ'ଣ ଭାଇ, ପରିଚୟ ଦେବେ ଆପଣଙ୍କର?
ମୋ ଜୟକୃଷ୍ଣ ମହାନ୍ତି।
ଜୟକୃଷ୍ଣ ମହାନ୍ତି, ଆପଣଙ୍କ ପଞ୍ଚାୟତ?
ଆମ ପଞ୍ଚାୟତ ପିଙ୍ଗୁଆ।
ଜିଲ୍ଲା?
ଢେଙ୍କାନାଳ।
ବ୍ଲକ?
ବ୍ଲକ ଗନ୍ଦିଆ।
କ'ଣ ପାଇଁ ଆଜି ଏତେ ଭିଡ଼ ଏଠି, ପାଟିତୁଣ୍ଡ ହେଉଛି?
ଭିଡ଼ ଯେଠି ଭତ୍ତା ଦିଆହେଉଛି, ଆମର ଇଏ ପଞ୍ଚାୟତରେ 14 ଖଣ୍ଡ ୱାର୍ଡ଼, 14 ଖଣ୍ଡ ୱାର୍ଡ଼ର ଲୋକ ଏଠି ନେଉଛନ୍ତି। ସକାଳଠୁ ସନ୍ଧ୍ୟା ଧାଡ଼ି ଲଗାଇ ଠିଆ ହେଇଛୁ, ଏପର୍ଯ୍ୟନ୍ତ ମିଳିନି ଆଉ କଣ।
କାହିଁକି ଦଉନାହାନ୍ତି? ପଞ୍ଚାୟତ ଷ୍ଟାଫ୍ କିଏ ଆସୁଛନ୍ତି ଆପଣଙ୍କର ପିଇଓ କିମ୍ବା ବ୍ଲକ ତରଫରୁ?
ଆସିଛନ୍ତି, ଆମର ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଅଛନ୍ତି, ହେଲେ ଅସୁବିଧା ହେଉଛି ତ।
ପଇସା ଦଉନାହାନ୍ତି ଠିକ ଟାଇମରେ?
ପଇସା ଦେଉଛନ୍ତି, ଦେବେ, କିନ୍ତୁ ଅସୁବିଧା ସକାଳୁ ସନ୍ଧ୍ୟାକୁ
ବସଉଛନ୍ତି।
ଆମେ ଚାହୁଁଛୁ ଟିକେ ପଇସାଟା ଯୋଉଟା ଆସୁଛି ଆମର ପ୍ରତ୍ୟେକ ୱାର୍ଡ଼ରେ ଦିଆହେଲେ ଭଲ ହୁଅନ୍ତା।
ଆଉ କ'ଣ ଖାତାରେ ନାଁ ଚଢୁନି ବୋଲି ବହୁତ ଲୋକ ଅଭିଯୋଗ କରୁଛନ୍ତି।
ମୋ ଖାତା ସେ ନା ଚଢୁଛି, ଖାତାରେ ଅସୁବିଧା କିଛି ନାହିଁ, ଆଉ କିଛି ଅସୁବିଧା, ଆମର କେବଳ ଡେରି ହେଉଛି।
ଡେରି କରୁଛନ୍ତି।
କେବଳ ହିଁ ଡେରି।
କ'ଣ ନାଁ କ'ଣ ଭାଇ ତମର?
ଚୈତନ୍ୟ ସାହୁ।
ଚୈତନ୍ୟ ସାହୁ, କୋଉ ଗ୍ରାମ ପଞ୍ଚାୟତ?
ପିଙ୍ଗୁଆ।
ଜିଲ୍ଲା?
ଢେଙ୍କାନାଳ।
କ'ଣ ହେଇଛି ଅସୁବିଧା? କାହିଁ ଏଠି ବସିକିରି ହୋହାଲା କରୁଛନ୍ତି ଆପଣମାନେ?
ବଇଛୁ, ଆମର ନାଁ ଗଲାଣି, ଏତେବେଳେ ଆମେ ବଇଛୁ।
କ'ଣ ନାଁ ଗଲାଣି?
ଆମ ନା ଆମର 12ଟା ବେଳକୁ ପା।
କ'ଣ ପାଇକା, କ'ଣ ପାଇବ?
କ'ଣ ଅସୁବିଧା ହେଲେ ଆମେ
ଭତ୍ତା ଠିକ ଟାଇମରେ ମିଳୁନି?
ଠିକ ଟାଇମରେ ମିଳୁଛି।
ମିଳୁନି ନା ମିଳୁଛି?
ମିଳୁଛି ଯେ କୋଉଦିନ ଯାହା ବସି ବସି ସନ୍ଧ୍ୟା ହେଉଛି, ଏମିତି ଚାଲିଛି।
ହଇରାଣ କରୁଛନ୍ତି ଷ୍ଟାଫ, ପଞ୍ଚାୟତ ଷ୍ଟାଫ?
ହଁ।
ହଇରାଣ କରୁଛନ୍ତି। କ'ଣ ମା, ପରିଚୟ ଦେବେ, ନାଁ କ'ଣ?
ରଞ୍ଜୁ ନନ୍ଦୀ। ରଞ୍ଜୁ ନନ୍ଦୀ।
ରଞ୍ଜୁ ନନ୍ଦୀ, କୋଉଠି ଘର?
ବେଲମାଳିଆ।
ବେଲମାଳିଆ, ପଞ୍ଚାୟତ?
ପିଙ୍ଗୁଆ।
ପିଙ୍ଗୁଆ। କ'ଣ ପାଇଁ ଅଫିସରେ ଏତେ ସମୟ ଧରି ବସିଛନ୍ତି?
ସେ ସିନା ଦେଲେ ସେମାନେ।
କିଏ?
ପଇସା ବାଲା ଦେଲେ ଆମେ ଯିବୁ ନା ଆଉ।
ଭତ୍ତା କିଏ ଭତ୍ତା ଦେବେ?
ଦଉଛନ୍ତି।
ଏଇ ବ୍ଲକରୁ, ବ୍ଲକ ବାବୁମାନେ। କେତେବେଳୁ ଆସିଲେଣି? କେତେବେଳୁ? 10ଟା ବେଳୁ। ଖାଇଛନ୍ତି? ଖାଇକିରି ବସିଛନ୍ତି ନା ନାହିଁ? ମାରେ ଖାଇନାହାନ୍ତି? ଭତ୍ତା ପାଇଁ ବସିଛନ୍ତି ଉପାସରେ?